Formal education is provided by the state itself. ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଏହା ଶିକ୍ଷା ମିଳିଥାଏ। ଏଇଟା କ'ଣ ଏଇଥିଲାଗି କୌଣସି ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼େନି ପିଲେ, ଯେଉଁଟାକି ତୁମର କୌଣସି ପାଠ୍ୟପୁସ୍ତକରେ ତୁମକୁ ଶିଖେଇବେ ନାହିଁ। ତୁମ 18 ମସିହାରେ ଅଶ୍ୱିନୀ କୁମାର ପଣ୍ଡା, ସିଏ ବର୍ତ୍ତମାନ କ'ଣ ବ୍ରାଇବ୍ ନେଇକି ଧରା ପଡ଼ିଛନ୍ତି। କେତେ ଟଙ୍କା? 15,000 ଟଙ୍କାର ବ୍ରାଇବ୍ ନେଇଛନ୍ତି ବା ଲାଞ୍ଚ ନେଇଛନ୍ତି। 100 ହେଇଯାଇଥାଇପାର, ହେଲା, ତୁମେ 100ରୁ 100 ହେଇଯାଇପାର, କିନ୍ତୁ ଏଥିରେ ଯଦି ହେଇନ ତାହେଲେ ତୁମେ ଲାଇଫ୍ରେ ଫେଲ୍। କାଲି ସକାଳୁ, କାଲି ମାନେ ଗୋଟେ ଦିନ ପୂର୍ବରୁ ସାରା ଓଡ଼ିଶା ଯେଉଁ ପିଲା ଲାଗି ଗର୍ବ କରୁଥିଲା, ଆଜି ସେ ପିଲା ମୁହଁରେ ଲୋକ ଛେପ ପକାଉଛନ୍ତି। ନମସ୍କାର, ମୁଁ ତୁମମାନଙ୍କର କେତନ ସାର୍, ଆଉ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି କେତନ୍ସ CHSE ୱାରିୟର୍ସକୁ। ତ ପ୍ରଥମ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଏଜୁକେସନ୍ କ'ଣ ବୋଲି ବା ଶିକ୍ଷା କ'ଣ ବୋଲି, ଯାହାକୁ ତୁମମାନେ ବହୁତ ଭଲ ଭଲ ପାଇବା ଦେଇଥିଲ, ରେସ୍ପନ୍ସ ବି ଦେଇଥିଲ। ସେଇଥିଲାଗି ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ କ୍ଲାସ୍କୁ ଯିବା, ଆମ ସେକେଣ୍ଡ କ୍ଲାସ୍କୁ ଯିବା ଯେ ଶିକ୍ଷାର ପ୍ରକାର ଭେଦ, ଶିକ୍ଷା କେତେ ପ୍ରକାରର, କ'ଣ କ'ଣ। ଆମେ ପ୍ରଥମେ ଦେଖିଥିଲେ ସ୍ୱରୂପ ଦେଖିଥିଲେ, ତା'ର ଅର୍ଥ ଜାଣିଥିଲେ, ଶିକ୍ଷା କ'ଣ ବୁଝିଥିଲେ। I Hope ତୁମମାନେ ସମସ୍ତେ ବୁଝିପାରିଥିବ ସେତେବେଳେ। ଆଉ ଦେହ ଖରାପ ଥିବା କାରଣରୁ ଭିଡ଼ିଓ ଟିକେ ଡିଲେ ହେଇଛି, ନୂଆ ନାହିଁ ପାଖାପାଖି 2-3 ଦିନରେ ଗ୍ୟାପ୍ରେ ଥରେ ଲାଗେ ଭିଡ଼ିଓ ଆସିବ ବୋଲି ମୁଁ କହିଥିଲି, କିନ୍ତୁ ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଥିଲା, ତେଣୁ 1 ୱିକ୍ ଟାଇମ୍ ଲାଗି ପର୍ ଟାଇମ୍ ଲାଗିଯାଇଛି। ସେଥିଲାଗି ମୁଁ ଆଉ ଥରେ ସରି ମାଗି ଦେଉଛି ତୁମମାନଙ୍କୁ। କିନ୍ତୁ ମୁଁ ଚେଷ୍ଟା କରିବି ବର୍ତ୍ତମାନ ରେଗୁଲାର କ୍ଲାସ୍ ଆସିବା ଲାଗି। ରେଗୁଲାର ମିନ୍ସ ଗୋଟେ ଦିନ ଭିଡ଼ିଓ ସୁଟ୍ ହେଲେ ପାଖାପାଖି ଦିନେ କି 2 ଦିନ ଲାଗୁଛି ଏଡ଼ିଟିଂ କରିବାକୁ। ତ ପ୍ରପରଲି ମେଣ୍ଟେନ୍ କରିକି ଦେଲା ଆସିକି ସବୁ କିଛି ଅପଲୋଡ଼ ଫପଲୋଡ଼ ତା ପ୍ରୋସେସିଂ ସରିଲା ଆସିକି ପାଖାପାଖି 2-3 ଦିନ ପ୍ଲସ୍ କ୍ରସ୍ କରିଯାଉଛି। ତ ଦେଖିବା ପରବର୍ତ୍ତୀ କ୍ଲାସ୍କୁ ବର୍ତ୍ତମାନ ଆମେ ବିନା ଡେରିରେ ବର୍ତ୍ତମାନ ଆଗକୁ ବଢ଼ିବା ଯେ ଶିକ୍ଷାର ପ୍ରକାରଭେଦ, ଟାଇପ୍ସ ଅଫ୍ ଏଜୁକେସନ୍, ଶିକ୍ଷା କେତେ ପ୍ରକାର, କ'ଣ କ'ଣ। ଦେଖ ପିଲା, ଶିକ୍ଷା କେତେ ପ୍ରକାର କ'ଣ କ'ଣ ଏଠି କ୍ଲିୟରଲି ମେନସନ୍ ଦେଖିପାରୁଥିବ ଯେ ପ୍ରଥମ ହେଉଛି କ'ଣ କ୍ୟାଟାଗୋରୀ ହେଉଛି ଔପଚାରିକ ଶିକ୍ଷା ବା ଫର୍ମାଲ୍ ଏଜୁକେସନ୍, ଆଉ ଗୋଟେ ହେଉଛି ଅନୌପଚାରିକ ଶିକ୍ଷା ବା ଇନଫର୍ମାଲ୍ ଏଜୁକେସନ୍। ତ ଦେଖିବା ଔପଚାରିକ ଶିକ୍ଷାଟା କ'ଣ ଆଉ ଅନୌପଚାରିକ ଶିକ୍ଷାଟା କ'ଣ। ଏଇଟା କ'ଣ ପାଇଁ ଇଂଲିଶ ଓଡ଼ିଆ ଦୁଇଟା ଯାକ ମିଶାଇ କରି ଲେଖା ହେଉଛି ନା, ଏଇଟା ବୋଥ୍ ଇଂଲିଶ ମିଡ଼ିୟମ୍ ପିଲାଙ୍କୁ ବି ଲାଗି ଅଛି ଆଉ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ଲାଗି ଅଛି। ଯେଉଁ ଓଡ଼ିଆ ମିଡ଼ିୟମ୍ ମାନେ ଯେଉଁ ଏଜୁକେସନ୍ଟା ଯେଉଁମାନେ ବହୁତ ବି ଆମର ଇଂଲିଶ ମିଡ଼ିୟମ୍ ବି ପରୀକ୍ଷା ଦେଉଛନ୍ତି, ଯେଉଁମାନେ ଟାଉନ୍ ମାନଙ୍କରେ ସହର ମାନଙ୍କରେ ରହୁଛନ୍ତି, ଇଂଲିଶ ମିଡ଼ିୟମ୍ ବି ପଢ଼ୁଛନ୍ତି, ଏଗୁଡ଼ା ସେଇମାନଙ୍କ ଲାଗି ବି ଯେଉଁଟା ମଲ୍ଟି ଲାଙ୍ଗୁଏଜରେ ବୁଝେଇବାକୁ ଚେଷ୍ଟା କରାହେଉଛି, ଫଳରେ ଯେମିତି ସମସ୍ତ ପ୍ରକାର ଷ୍ଟୁଡେଣ୍ଟ ଯେଉଁମାନେ ଇଂଲିଶ ମିଡ଼ିୟମ୍ ଥିବେ, ଓଡ଼ିଆ ମିଡ଼ିୟମ୍ ଥିବେ, ସମସ୍ତେ ବୁଝିପାରିବେ ଭଲରେ। ତେବେ ବିନା ଡେରି କରିକି ଆରମ୍ଭ କରିବା। ଔପଚାରିକ ଶିକ୍ଷା କ'ଣ ପିଲେ? ଔପଚାରିକ ଶିକ୍ଷାର ଗୋଟେ ସର୍ଟ ଡେଫିନେସନ୍ ଦେଖ ମନେ ରଖାଯାଇଛି, ନିର୍ଦ୍ଦିଷ୍ଟ ନୀତି ନିୟମ ଓ ଯୋଜନା ବା ସେପାରେଟ୍ ରୁଲ୍ସ ଆଣ୍ଡ ରେଗୁଲେସନ୍। ମାନେ ଯେଉଁ ଶିକ୍ଷାରେ ଗୋଟେ ପ୍ରକାର ନୀତି ନିୟମ ଥିବ, ବିନା ନୀତି ନିୟମରେ ତୁମମାନେ କୌଣସି ପ୍ରକାର କାମ କରିପାରିବ ନାହିଁ, ଟିକେ ମନ ଇଚ୍ଛା କିଛି କରିପାରିବନି। ଜଷ୍ଟ ଲାଇକ୍ କ'ଣ ପିଲେ? ଜଷ୍ଟ ଲାଇକ୍ your କ'ଣ schools and college, schools and colleges. ଏଇଠି ଯେଉଁ ଏଜୁକେସନ୍ଟା ତୁମକୁ ଦିଆହେଉଛି ସ୍କୁଲ ଆଣ୍ଡ କଲେଜେସ୍ରେ ପିଲା, ସେଇଠି ହେଉଛି କ'ଣ ନା ତୁମର ନିର୍ଦ୍ଦିଷ୍ଟ ନୀତି ନିୟମ ଯୋଜନା ଭିତରେ। ଦେଖ କେମିତି ତୁମର ନିର୍ଦ୍ଦିଷ୍ଟ ନୀତି ନିୟମ ଯୋଜନା ହେଉଛି। ପ୍ରଥମ କଥା, ନିର୍ଦ୍ଦିଷ୍ଟ ନୀତି ନିୟମ ମାନେ ଗୋଟେ କରିକୁଲମ୍ ବନା ହେଇଛି। ଗୋଟେ ପିଲା ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯିବ ଗୋଟେ ସ୍କୁଲରେ, ଆଉ ଦଶମରୁ +2 ଆଉ ଗୋଟେ ସ୍କୁଲ, +2 ଆଉ ସରି ପ୍ଲସ୍ ତାପରେ +3, +3 ପରେ PG higher education, ଏମିତି ଅଲଗା ଅଲଗା ଇନଷ୍ଟିଟ୍ୟୁସନ୍ ଅଛି। ଗୋଟେ ପିଲା ଯେମିତି ଗୋଟେ ପିଲା ଆଗ ଯାଇକି ପ୍ରଥମ କ୍ଲାସ୍ରେ ନାଁ ଲେଖେଇ ଦେବେ, ଗୋଟେ ବଡ଼ ହେଇସାରି ପାଠ ପଢ଼ି ସାରି ଦଶମ ପାସ୍ କଲା ସାରିଲା ପରେ ସେ ଆଉ ଥରେ ପ୍ରଥମେ ନାଁ ଲେଖେଇ ପାରିବନି, କି ଯେମିତି ଗୋଟେ ଦଶମ କ୍ଲାସ୍ର ପିଲା ଯାଇକି ଗୋଟେ +3 କ୍ଲାସ୍ରେ ବସିପାରିବନି। ସେଇଟା ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ୍। ଆଉ ରୁଲ୍ସ ଆଣ୍ଡ ରେଗୁଲେସନ୍ ମାନେ ଭିତରେ କ'ଣ ନୀତି ନିୟମ ସାଙ୍ଗରେ କ'ଣ ନା ଯୋଜନା, ପ୍ରତି ଯୋଜନା ପ୍ରତି କ୍ଲାସ୍ରେ ଗୋଟେ ନିର୍ଦ୍ଦିଷ୍ଟ ପାଠ୍ୟ ଖସଡ଼ା ଅଛି ପିଲେ। ପାଠ୍ୟ ଖସଡ଼ା ମାନେ କ'ଣ? ପାଠ୍ୟ ଖସଡ଼ା ମାନେ ସିଲାବସ୍। ଗୋଟେ ନିର୍ଦ୍ଦିଷ୍ଟ ସିଲାବସ୍ ତୁମର ଅଛି ଯେ ଏଇଟା ହିଁ ଏଇ ବର୍ଷକ ଭିତରେ ତୁମେ ଏଇଆ ହିଁ ପଢ଼ିବ, ଏଇଆ ହିଁ ପରୀକ୍ଷା ଦେବ, ଏଇ ବାଦେ ଏଇଟା ହିଁ ହେବ। ତାମାନେ ଏଇ ଯେଉଁ ଜିନିଷ ସବୁ ରୁଲ୍ ରେଗୁଲେସନ୍ ହେଇଛି, ଗୋଟେ କ୍ଲାସ୍ରେ ତୁମେ ଏତିକି ପରୀକ୍ଷା ଦେବ, ତୁମର ସେମିଷ୍ଟାର ସିଷ୍ଟମ୍ ଥିବ ହେଲେ ସେମିଷ୍ଟାର ଦେବ, ଆନୁଆଲ୍ ସିଷ୍ଟମ୍ ଥିବ ହେଲେ ଆନୁଆଲ୍ ପରୀକ୍ଷା ଦେବ। ତାର ପରୀକ୍ଷା ସରିଲା ଖୁଣି ତୁମର ଗୋଟେ ରେଜଲ୍ଟ ବାହାରିବ, ରେଜଲ୍ଟ ତୁମ ସାର୍ଟିଫିକେଟ୍ ଦିଆହେବ। That's what's called formal education ବା ଔପଚାରିକ ଶିକ୍ଷା। ଯେଉଁ ଶିକ୍ଷାଟା ତୁମେ କ'ଣ ପାରୁଛ, ତୁମର ଯେତେ ସବୁ ଫ୍ୟୁଚରରେ କୌଣସି ଜବ୍ ହେବା ଲାଗି ଆପ୍ଲାଏ କଲ, କୌଣସି ପ୍ରକାର ଯେକୌଣସି ଗୋଟେ ଜବ୍ ଲାଗି ତୁମକୁ ଏଇ ଔପଚାରିକ ଶିକ୍ଷାରେ ମିଳିଥିବା ପ୍ରମାଣପତ୍ର ବା ସାର୍ଟିଫିକେଟ୍ରେ ତୁମେ ଚାକିରି କରିପାରିବ। ତାମାନେ ଏଇଠି ତୁମର ଔପଚାରିକ ଶିକ୍ଷାଟା କାମରେ ଆସିବ। ତାମାନେ ଔପଚାରିକ ଶିକ୍ଷାଟାକୁ କିଏ ପ୍ରୋଭାଇଡ଼ କରେ? ରାଷ୍ଟ୍ର ପ୍ରୋଭାଇଡ଼ କରେ ପିଲେ। Formal education is provided by the state itself. And laterally ଆସିବା, ନେକ୍ସଟ କ୍ୟାଟାଗୋରୀ କ'ଣ ହେଉଛି ପିଲେ? ନେକ୍ସଟ କ୍ୟାଟାଗୋରୀ ହେଉଛି ଅନୌପଚାରିକ ଶିକ୍ଷା। ପିଲେ, ଅନୌପଚାରିକ ଶିକ୍ଷା ମାନେ କ'ଣ?
What do mean by informal education? Education ମାନେ କ'ଣ? ଏଜୁକେସନ୍ ମାନେ ୟାର ଟିକେ ଉଲ୍ଟାଟା। ଏଇଠି ନୀତି ନିୟମ ଯୋଜନା ଅଛି, ଏଠି କୌଣସି ନୀତି ନିୟମ ନାହିଁ, ନୋ ରୁଲ୍ସ ଆଣ୍ଡ ରେଗୁଲେସନ୍। ତାହେଲେ ଏଇଟା ଶିକ୍ଷା ହେଲେ କିନ୍ତୁ ଆମେ ଶିକ୍ଷା କେମିତି? କିନ୍ତୁ ଆମେ ଆରମ୍ଭରୁ କହିଛୁ ପିଲେ, ଦେଖ, ଆମେ ସଂକୀର୍ଣ୍ଣ ଅର୍ଥ, ବ୍ୟାପକ ଅର୍ଥ କ୍ଲାସ୍ରେ କହିଥିଲେ ଯେ ବ୍ୟାପକ ଅର୍ଥରେ ଗୋଟେ ରହୁଛି ଶିକ୍ଷା ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। Life is education is a life long process. It start at the time of birth and ends at the time of death, okay? ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁରେ ଶେଷ ହୋଇଯାଉଥିବା ପିଲା, ଆଉ ଯେହେତୁ କୌଣସି ନୀତି ନିୟମରେ ଏଇଟା ବନ୍ଧା ନୁହେଁ, ଏଇଟା ହେଉଛି ଇନଫର୍ମାଲ୍। କ'ଣ ନା ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଏହା ଶିକ୍ଷା ମିଳିଥାଏ। ଏଇଟା କ'ଣ ଏଇଥିଲାଗି କୌଣସି ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼େନି ପିଲେ। ଯେଉଁ ଇନଫର୍ମାଲ୍ ଏଜୁକେସନ୍ ବା ଅନୌପଚାରିକ ଶିକ୍ଷା ଅଛି, ୟା ଲାଗି କୌଣସି ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼େନି। ଏଇଟା ଜୀବନର ସବୁ ଶିକ୍ଷା, ଗୋଟେ ଜିନିଷ କେମିତି ବଞ୍ଚିବ, କେମିତି ଇଏ କରିବ। ଦେଖ, ଗୋଟେ ଛୋଟ ଛୁଆଟେ ଆଜି ସକାଳେ ପ୍ରଥମ ଥର ଲାଗି ଠିଆ ହେଇକି ଚାଲିବା ଶିଖିଲା। ସେ ପଡ଼ି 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 ଆଗ ପ୍ରଥମେ ଟ୍ରାଏ କରିବ ପିଲେ। ସିଏ ଆଗ ଟିକେ କ'ଣ ଟିକେ ପଡ଼ିଲା, ଟ୍ରାଏ କଲା, ଠିଆ ହେବାକୁ ଚେଷ୍ଟା କଲା, ତା ଖସି ପଡ଼ିଲା। ପୁଣି ଆଉଥରେ ଠିଆ ହେବାକୁ ଚେଷ୍ଟା କଲା, ଖସି ପଡ଼ିଲା। ପୁଣି ଟିକେ ପାଦରେ ଠିଆ ହେଲା, ତାପରେ ବାରମ୍ବାର ଖସିକି ତାପରେ ଠିଆ ହେଲା। ତାପରେ ଗୋଟେ ପାଦ ଯାଇଛି, ପୁଣି ଖସି ପଡ଼ିଲା। ତାପରେ ଏମିତି ଏମିତି ଯେଉଁ ଗୋଟେ ପାଦ ଯାଇ ଖସିଗଲା, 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 ଖସି ଖସି ତାପରେ ଠିଆ ହେଇ ଖସି ପଡ଼ି ଖସି ପଡ଼ି ଉଠି ତାର ଆଜିକି ସେ ଚାଲି ଆସିଛି, ତାପରେ ଧାଉଁଛି। ଏଇ this is called ଅନୌପଚାରିକ ଶିକ୍ଷା ବା ଇନଫର୍ମାଲ୍ ଏଜୁକେସନ୍, ଯେଉଁଟାକି ତୁମର କୌଣସି ପାଠ୍ୟପୁସ୍ତକରେ ତୁମକୁ ଶିଖେଇବେ ନାହିଁ। ତୁମ ଜୀବନର କୌଣସି ମୁହୂର୍ତ୍ତରେ ତୁମକୁ ଏରା ଶିଖେଇବେ ନାହିଁ ଯେ କେମିତି ଖାଅ, ତୁମେ କେମିତି ଖାଇବା ଶିଖିଛ, ତୁମେ କେମିତି ବ୍ୟବହାର କରୁଛ, ତୁମେ କ'ଣ କାହାକୁ ଇଏ କରୁଛ, ସିଏ କରୁଛ, ହେଲା। ତୁମେ ଯେତେବେଳେ ସ୍କୁଲ ଆସୁଛ, ତା ପୂର୍ବରୁ ତୁମ ବାପା ମା' ମାନେ ଶିଖାଉଛନ୍ତି ତୁମକୁ ଯେ କେମିତି ଗୋଟେ ଲୋକକୁ ବ୍ୟବହାର କରିବା ଉଚିତ, କେମିତି ଗୋଟେ କାମ କରିବା ଉଚିତ ପ୍ରପରଲି, ଲୋକମାନଙ୍କ ସହିତ କେମିତି ବ୍ୟବହାର କରିବ, ତୁମ ବଡ଼ଙ୍କୁ କେତେ ସମ୍ମାନ ଦେବ। ଏଇଟା ହୁଏତ ତୁମକୁ ଔପଚାରିକ ଶିକ୍ଷା ଶିଖଉ, ଆଜିକାଲିକା ଔପଚାରିକ ଶିଖଉ ନାହିଁ। କିନ୍ତୁ ପୂର୍ବ ଯଦି ଆମେ ଆନ୍ସିଏଣ୍ଟ ଟାଇମ୍ କଥା ନେବା, ଯେତେବେଳେ ଗୁରୁକୁଳ ସିଷ୍ଟମ୍ ଥିଲା, ସେଇ ଟାଇମ୍ରେ ଔପଚାରିକ ଶିକ୍ଷା ଭିତରେ ବି ତୁମକୁ ଅନୌପଚାରିକ ଶିକ୍ଷା ମିଶେଇକିରି ଦିଆଯାଉଥିଲା। କିନ୍ତୁ ଏବେ ଗବଗାଣ୍ଡୁ ସରକାର, ତାର କେବଳ ହେଲା ଟଙ୍କା ମେସିନ୍ ଛାପିଲା ବାଲା, କ'ଣ ତାର ଟଙ୍କା ମେସିନ୍ ଛାପିଲା ବାଲା ପିଲା ଦରକାର। ଓକେ, ଯେହେତୁ ତା ଟଙ୍କା ମେସିନ୍ ଛାପିଲା ବାଲା ପିଲା ଦରକାର, ତେଣୁ ସେ କେବଳ ସେତିକି ଶିକ୍ଷା ଦେଉଛି, ମାଣ୍ଡାଟୋରି କରୁଛି, ଯେତିକି ଗୋଟେ ବ୍ୟକ୍ତିରେ ତାରି ରାଷ୍ଟ୍ର ଲାଇଫ୍ରେ କାମରେ ଆସିବ। ତୁମ ବ୍ୟକ୍ତି ଖରାପ ହୁଅ କି ଭଲ ହୁଅ, ତାର କିଛି ଆସେ ନାହିଁ। ତାର ବେଷ୍ଟ ଏକ୍ଜାମ୍ପଲ୍ ହେଲା କାଲି ଯେଉଁ ପିଲା ଏକ୍ଜାମ୍ କ୍ରାକ୍ କରୁଛି, ଫର୍ ଏକ୍ଜାମ୍ପଲ୍ ତୁମେ ରିସେଣ୍ଟଲି ଆମର ନ୍ୟୁଜ୍ ଦେଖିଥିବ, ଓଏସ୍ ଟପର ଆମର ଯେଉଁ ଆମର କ'ଣ ଗୋଟେ ଜଣେ ଓଏସ୍ ଅଛନ୍ତି, ଯିଏ ଟପର ହେଇଥିଲେ 18 ମସିହାରେ, ଅଶ୍ୱିନୀ କୁମାର ପଣ୍ଡା। ସିଏ ବର୍ତ୍ତମାନ କ'ଣ ବ୍ରାଇବ୍ ନେଇକି ଧରା ପଡ଼ିଛନ୍ତି। କେତେ ଟଙ୍କା? 15,000 ଟଙ୍କାର ବ୍ରାଇବ୍ ନେଇଛନ୍ତି ବା ଲାଞ୍ଚ ନେଇଛନ୍ତି। ଏଇଥିରୁ କ୍ଲିୟରଲି ଜଣାପଡ଼ୁଛି, ତାମାନେ ଗୋଟେ ଭଲ ଔପଚାରିକ ଶିକ୍ଷାର ଗୋଟେ ଏଇଥିରୁ ବେଷ୍ଟ ଏକ୍ଜାମ୍ପଲ୍ କ'ଣ ନା, ତୁମ ଲାଇଫ୍ରେ ସଦାବେଳେ ପିଲା ମନେ ରଖିଥିବ, ତୁମକୁ ଇଏ କାମ ଦେଇପାରେ, ଇଏ ରୋଜଗାର ଦେଇପାରେ, କିନ୍ତୁ ଲାଇଫ୍ରେ ଗୋଟେ ଭଲ ମଣିଷ ଗଢ଼ିକି ଶିଖେ କିଏ ନା ଅନୌପଚାରିକ ଶିକ୍ଷା, ନା କି ଔପଚାରିକ ଶିକ୍ଷା। ତୁମେ ଔପଚାରିକ ଶିକ୍ଷାରେ 100ରୁ 100 ହେଇଯାଇଥାଇପାର, ହେଲା, ତୁମେ 100ରୁ 100 ହେଇଯାଇପାର, କିନ୍ତୁ ଏଥିରେ ଯଦି ହେଇନ, ତାହେଲେ ତୁମେ ଲାଇଫ୍ରେ ଫେଲ୍। ଏଇଟା ମନେ। ତାର ବେଷ୍ଟ ଏକ୍ଜାମ୍ପଲ୍ ହେଲା ସେ ଯେଉଁ ଇଏ ହେଲା, କେମିତି 15,000 ଟଙ୍କା ଗଲା। ବର୍ତ୍ତମାନ କାଲି ସକାଳୁ, କାଲି ମାନେ ଗୋଟେ ଦିନ ପୂର୍ବରୁ ସାରା ଓଡ଼ିଶା ଯେଉଁ ପିଲା ଲାଗି ଗର୍ବ କରୁଥିଲା, ଆଜି ସେ ପିଲା ମୁହଁରେ ଲୋକ ଛେପ ପକାଉଛନ୍ତି। କାହିଁକି? ତାମାନେ ତାକୁ ଅନୌପଚାରିକ ଶିକ୍ଷାର ଅଭାବ ତାଙ୍କର ଅଛି। ଯଦି ଏମିତି ହେଇନଥାନ୍ତା, ତାହେଲେ କରପସନ୍ ଯେତେକ ସବୁ ଚାକିରି କରିଛନ୍ତି, ବସିଛନ୍ତି, ସରକାରୀ ଅଫିସରେ ବସିଛନ୍ତି କିମ୍ବା ଯେକୌଣସି କାମ କରୁଛନ୍ତି, ସମସ୍ତେ ସମସ୍ତ ପ୍ରକାର ଚାକିରି କରିଛନ୍ତି, ତାଙ୍କ ପାଖରେ ପଇସା, ଶିକ୍ଷା ଅଛି, ଔପଚାରିକ ଶିକ୍ଷା ତାଙ୍କ ପାଖରେ ଅଛି, ଡିଗ୍ରୀ ଧରିଛନ୍ତି। କିନ୍ତୁ ଅନୌପଚାରିକ ଶିକ୍ଷାର ଅଭାବରୁ ବା ଇନଫର୍ମାଲ୍ ଶିକ୍ଷାର ଅଭାବରୁ ସେମାନେ ଗୋଟେ ଭଲ ମଣିଷ ହେଇପାରିଲେ ନାହିଁ। ତା ମାନେ ବ୍ୟକ୍ତିର ଜୀବନରେ ଯଦି ପଚାରେ ଯେ ଔପଚାରିକ ଶିକ୍ଷାର ବେଶୀ ମହତ୍ତ୍ୱ ନା ଅନୌପଚାରିକ, ତାହେଲେ ମୁଁ କହିବି ଦୁଇଟା ଯାକର ବାଲାନ୍ସ ରହିବା ଦରକାର, ଦୁଇଟା ଯାକର ସମାନ ଥିବା ଦରକାର ପିଲେ। କାହିଁକି? କାରଣ ଦୁଇଟା ଯାକର ସମାନ ଏଇଥିଲାଗି ଥିବା ଦରକାର, କାରଣ ଯଦି ତୁମ ପାଖରେ କେବଳ ଅନୌପଚାରିକ ଶିକ୍ଷା ଅଛି, ଔପଚାରିକ ଶିକ୍ଷା ନାହିଁ, ତାହେଲେ ତୁମେ ଭଲ ବ୍ୟବହାର କଲେ ତୁମେ ଜୀବନରେ କିଛି ଅର୍ଥ ଉପାର୍ଜନ କରିପାରିବନି କି ନିଜର ଭରଣ ପୋଷଣ କରିପାରିବନି, କିମ୍ବା ଯଦି କିଛି ଖାଲି ଶାରୀରିକ କାମ କରିବ, କେବଳ ମୂଲିଆ ମିସ୍ତ୍ରୀ ଭଳିଆ କାମ କରିବ। ତାପରେ ଆଉ ଯଦି କେବଳ ଔପଚାରିକ ଅଛି, ଅନୌପଚାରିକ ନାହିଁ, ତାହେଲେ ବହୁତ ଦିନ ତୁମେ ଯେଉଁ ପୋଜିସନ୍ରେ କାମ କରୁଛ, ସେଇଠି ବହୁତ ଦିନ ତୁମେ ରହିପାରିବ ନାହିଁ। ତାମାନେ ଯଦି ଦୁଇଟା ଯାକର ମିକ୍ସଚର୍ ତୁମ ଭିତରେ ଅଛି, ତାହେଲେ ତୁମେ ଗୋଟେ ଭଲ ମଣିଷ ସାଙ୍ଗରେ ଭଲ ଗୋଟେ ଏମ୍ପ୍ଲୟି ହେଇପାରିବ, ଭଲ ଅଫିସର ହେଇପାରିବ, ଭଲ ୱାର୍କର ହେଇପାରିବ। ବୁଝିଲ? ତାମାନେ ଔପଚାରିକ ଆଉ ଅନୌପଚାରିକ ଶିକ୍ଷାରଟା ହୁଏତ ତୁମେ କ୍ଲିଅରଲି ବୁଝିଗଲ। ଓକେ, ବର୍ତ୍ତମାନ ଆମେ ମୁଭ୍ କରିବା ପିଲେ କ'ଣ ନା ଶିକ୍ଷାର କାର୍ଯ୍ୟ ବା ଶିକ୍ଷାର କ'ଣ କ'ଣ ଫଙ୍କସନ୍ ସବୁ ଅଛି ପିଲେ, ହେଲା। ଶିକ୍ଷା ଆମ ଦ୍ୱାରା କ'ଣ କରାଏ ଦେଖିବା ଚାଲ। ଦେଖ, ଶିକ୍ଷାର କାର୍ଯ୍ୟ, ଫଙ୍କସନ୍ସ ଅଫ୍ ଏଜୁକେସନ୍। ଶିକ୍ଷାର କ'ଣ କ'ଣ କାର୍ଯ୍ୟ ରହୁଛି? ଶିକ୍ଷାର ପିଲେ ଦୁଇଟା କାର୍ଯ୍ୟ ରହୁଛି।
ଗୋଟେ ହେଲା ବ୍ୟକ୍ତିଗତ କାର୍ଯ୍ୟ, ଆଉ ଗୋଟେ ହେଲା ସାମାଜିକ କାର୍ଯ୍ୟ। ବ୍ୟକ୍ତିଗତ କାର୍ଯ୍ୟ ମାନେ କ'ଣ ନା, ବ୍ୟକ୍ତିଗତ କାର୍ଯ୍ୟ ମାନେ ଯେତେବେଳେ ଶିକ୍ଷା ବ୍ୟକ୍ତିର ଉନ୍ନତି ପାଇଁ ର କାମ କରେ, ବ୍ୟକ୍ତିର ଉନ୍ନତି ପାଇଁ ଯେତେବେଳେ କାମ କରେ, ସେତେବେଳେ ତାକୁ ବ୍ୟକ୍ତିଗତ କାର୍ଯ୍ୟ ବୋଲି କୁହାଯାଏ। ଯେତେବେଳେ ଶିକ୍ଷା ଗୋଟେ ସମାଜର ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷର ମାନେ କ'ଣ ଉପକାରରେ ନ ଆସିକି ଗୋଟେ ସମାଜର ଯେତେବେଳେ ଉପକାରରେ ଆସେ, ହୋଲ୍ କମ୍ୟୁନିଟିର ଉପକାରରେ ଆସେ, ସେତେବେଳେ ତାକୁ କହନ୍ତି ଆମର ସାମାଜିକ କାର୍ଯ୍ୟ। ତେବେ ବର୍ତ୍ତମାନ ସାମାଜିକ କାର୍ଯ୍ୟ ପର ୟା ଆଉ ଟିକେ ପରେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା ବ୍ୟକ୍ତିର ଉନ୍ନତି ବା ବ୍ୟକ୍ତିଗତ କାର୍ଯ୍ୟ ଯେଉଁଟା ଆମର ରହୁଛି, ବ୍ୟକ୍ତିଗତ କାର୍ଯ୍ୟ କ'ଣ ଦେଖିବା ବର୍ତ୍ତମାନ ଯେ ବ୍ୟକ୍ତିର ଉନ୍ନତି, well being of individual, well being of individual। ତ ବର୍ତ୍ତମାନ କ'ଣ କ'ଣ ତା ଭିତରେ ସବୁ କ'ଣ କ'ଣ ଯାଉଛି, ଯେ ବ୍ୟକ୍ତିର କ'ଣ କ'ଣ ଏମିତି ଡେଭଲପ୍, ଶିକ୍ଷା ବ୍ୟକ୍ତିର କ'ଣ କ'ଣ ଟେକି ପକାଏ, କ'ଣ କ'ଣ ଉଖାଡ଼ିକି ପକାଇଦିଏ। ଦେଖିବା ଯେ ଶିକ୍ଷା ଆମର ପ୍ରଥମେ ଅଛି କ'ଣ ନା ବିକାଶମୂଳକ କାର୍ଯ୍ୟ। ବିକାଶମୂଳକ କାର୍ଯ୍ୟ ମାନେ ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ। ବିକାଶରେ ଦେଖ ପିଲେ, ବିକାଶ ମାନେ ବହୁତ କଥା ଅଛି ଏଠି। ବିକାଶ ମାନେ ଯେତେବେଳେ ଗୋଟେ ବ୍ୟକ୍ତି ଜନ୍ମ ନିଏ, ସେତେବେଳେ ଆମେ ତୁମକୁ କହିଥିଲି ଔପଚାରିକ ଅନୌପଚାରିକ ଦୁଇଟାକ ମିଶେଇକିରି ଏଠି ମାନେ ଇଏ କରାହେଇଛି। ତ ପ୍ରଥମ ଯେଉଁ ବିକାଶ ଅଛି ଆମର, କଥା କହିବାଠୁ ଆରମ୍ଭ କରିକି ଯେମିତି ଆମେ ଭୁଲ ଭଲ, ଏଇଟା କେଉଁଟା ଆମ ଲାଗି ଖରାପ, କେଉଁଟା ଭଲ, ଆଉ ଏଇ ଜିନିଷଟା କଲେ, ଏଇଟା କଲେ ନିଆଁଟା ଏଇଟା ତାତିଯିବ, ପାଣିରେ ଗାଧେଇଲେ ଇଏ ହେବ, ସିଏ ହେବ, ପାଣି ଏବେ ଅଧିକା ଗାଧେଇଲେ ଜ୍ୱର ହେବ, ଏଟସେଟ୍ରା। ସବୁ ଗୋଟେ ଛୁଞ୍ଚି ସୂତାଠୁ ଆରମ୍ଭ କରିକି ମଲା ପର୍ଯ୍ୟନ୍ତ ଯାହା ଯାହା ଗୋଟେ ବ୍ୟକ୍ତି ତା ଜୀବନରେ ଶିଖି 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 ଏକ୍ସପିରିଏନ୍ସ କରି କରି ଆସେ, ସେଇଟାକୁ ଯେଉଁଟାକୁ ତୁମର ଡେଭଲପମେଣ୍ଟ ହୁଏ, ଚିନ୍ତାଧାରାର ବିକାଶ ଶକ୍ତି ହୁଏ, ସେଇଟାକୁ କହନ୍ତି ବିକାଶମୂଳକ କାର୍ଯ୍ୟ ବା ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ। ଓକେ, ତାମାନେ ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ବା ବିକାଶ କରିବା ପାଇଁ ଶିକ୍ଷା ବଦ୍ଧପରିକର ବା ସେ କହିକି ରଖିଛି, ଆମେ କରିକି ରଖିବୁ। ସେ କହିକି ରଖିଛି କ'ଣ ନା ଆମେ ତୁମର ବିକାଶ କରିକି ରଖିବୁ, ତୁମର ସବୁ କରିବୁ। ତାପରେ ନେକ୍ସଟ ପଏଣ୍ଟ ଯିବା କ'ଣ ନା ଜ୍ଞାନ ଆହରଣ। ଏଇଠି ପିଲେ ଜ୍ଞାନ ଆହରଣ ମାନେ କ'ଣ ନା ଗେନିଂ ନଲେଜ। ଓବିୟସଲି ଜ୍ଞାନ ଆମେ ଜାଣିଛୁ, ସବୁଠି ଜ୍ଞାନ ଅଛି। ବିନା ଜ୍ଞାନ ନଥିବା ଲୋକଙ୍କୁ ଅଜ୍ଞାନ ବୋଲି କୁହାଯାଏ। ତେବେ ଅଜ୍ଞାନର ମୂଲ୍ୟ ଯାହା, ଅଜ୍ଞାନକୁ ଯେମିତି କିଛି ଖାତିର କରାଯାଏନି, ସେମିତି ଜ୍ଞାନର ବି ମୂଲ୍ୟ ଅଧିକା ଅଛି ପିଲେ। ଯଦି ତୁମେ ଜ୍ଞାନ ଆହରଣ କରିବାକୁ ଚାହୁଁଛ, ଜ୍ଞାନୀ ହେବାକୁ ଚାହୁଁଛ, ତାହେଲେ ତୁମକୁ ଜ୍ଞାନ ଆହରଣ କରିବାକୁ ପଡ଼ିବ। ଆଉ ଯେ ଜ୍ଞାନ ଆହରଣ କରିବ, ତା ମାନେ ସେଇ କାମଟା କାହାର ଅଛି? କାହାଠୁ ଜ୍ଞାନ ଆହରଣ କରିବ? ସେଇଟା ଶିକ୍ଷାରୁ। ଶିକ୍ଷା ମାନେ ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷା ବିଷୟ ନୁହଁ। ଶିକ୍ଷା ବୋଲେ ବହୁତ ଗୁଡ଼ିଏ ବିଷୟ। ତୁମ ଡକ୍ଟର ହେବାର ଅଛି, ତୁମେ ଡକ୍ଟରୀ ପାଠ ପଢ଼ି ମେଡ଼ିକାଲ ଏଜୁକେସନ୍ ପଢ଼ିବ। ତୁମକୁ ନର୍ସ ହେବାର ଅଛି, ତୁମେ ନର୍ସିଂ ଏଜୁକେସନ୍ କରିବ। ଆଉ ତୁମକୁ ଇଞ୍ଜିନିୟର ହେବାର ଅଛି, ତୁମେ ଇଞ୍ଜିନିୟରିଂ ଏଜୁକେସନ୍ କରିବ। ତାମାନେ ଶିକ୍ଷାର ଯେତେ ସବୁ ଅଲଗା ଅଲଗା ରୂପ ଅଛି, ସେ ପ୍ରତି ସେକ୍ଟରରେ ତୁମେ ତୁମର ଶିକ୍ଷା ଆହରଣ କରିବ, ଓକେ, ବା ଜ୍ଞାନ ଆହରଣ କରିବ। ତାପରେ ପରବର୍ତ୍ତୀ ଆସୁଛି ଚରିତ୍ର ଗଠନ। ଚରିତ୍ର ଗଠନ ଆମେ ତୁମକୁ କହିଥିଲି, ଟିକେ ପୂର୍ବରୁ କହିଥିଲି ଯେ ଅନୌପଚାରିକ ଶିକ୍ଷାର ସବୁଠୁ ମେନ୍ କାରଣ ହେଉଛି କ'ଣ ନା ସେଇଟା ଚରିତ୍ର ଗଠନରେ ସାହାଯ୍ୟ କରେ। ହେଲେ ଚରିତ୍ର ଗଠନରେ ଯେହେତୁ ଅନୌପଚାରିକ ଶିକ୍ଷାଟା ସାହାଯ୍ୟ କରେ, ତେଣୁ ଚରିତ୍ର ଗଠନରେ ଆମର କ'ଣ କ୍ୟାରେକ୍ଟର ବିଲ୍ଡିଂ। ଚରିତ୍ର ଗଠନ ମାନେ କ'ଣ ନା କ୍ୟାରେକ୍ଟର ବିଲ୍ଡିଂ। ଗୋଟେ ବ୍ୟକ୍ତି ଖରାପ ବ୍ୟକ୍ତି ହେଉଛି ନା ଭଲ ବ୍ୟକ୍ତି ହେଉଛି, ଏଇଟା କିଏ ଶିଖାଏ? ଶିକ୍ଷା ଶିଖାଏ ଆମକୁ। ଆମ ସରକାରଙ୍କର ଶିକ୍ଷା ନୁହଁ ପିଲା, ମୁଁ ତୁମକୁ ଲେଖିକି ଦେଉଛି, ସରକାର ଯେଉଁ ଶିକ୍ଷା ତୁମକୁ ଦେଉଛନ୍ତି, ଗୋଟେ ଭଲ ମଣିଷ ହେବାର ଶିକ୍ଷା ତୁମକୁ ବିଲକୁଲ ଦିଆଯାଉ ନାହିଁ। କେବଳ ତୁମକୁ ଆରମ୍ଭରୁ କହିଛି, ତୁମକୁ କେବଳ ଶିକ୍ଷା ଦିଆହେଉଛି କ'ଣ, ତୁମେ ରାଷ୍ଟ୍ରରେ କାମରେ ଆସିବ ବୋଲି, ବ୍ୟକ୍ତିର କାମରେ ଆସିବ ବୋଲି ନୁହଁ। ତୁମେ ଇଣ୍ଡିଭିଜୁଆଲ, ଆଉ ତୁମକୁ କୌଣସି ପ୍ରକାର ତୁମକୁ ଭଲ ମଣିଷ ଖରାପ ମଣିଷ ହେବା ଲାଗି ମିଛ ଲାଗି ଶିଖାନ୍ତିନି, ହେଲା। ସେଇଟା ଆମ ଗୋଟେ ଭଲ ମଣିଷ ଖରାପ ମଣିଷ ହେବା ଲାଗି ଶିକ୍ଷାଟା କିଏ ଦିଏ? ଅନୌପଚାରିକ ଶିକ୍ଷା ଭିତରେ ଆମର ଯେଉଁ ଷ୍ଟୋରି ସବୁ ଅଛି ପିଲେ, କେଉଁଠି ନା ଆମର ବେଦ ପୁରାଣ ଯେତେ ସବୁ ଆମର ଆନ୍ସିଏଣ୍ଟ ଟେକ୍ସଟ, ସେଇଥିରେ ସେ ନୀତିବାଣୀ ଦ୍ୱାରା ଆମର ଅଛି ଯେ ଗୋଟେ ବ୍ୟକ୍ତି କେମିତି ହେବା ଦରକାର, ଗୋଟେ ବ୍ୟକ୍ତି ଖାଇବା ମାନେ ଗୋଟେ ଚୋରି ନ କରିବା, ଚୋରି କରିବାଟା ମହାପାପ, ମଣିଷ ମାରିଲେ ମହାପାପ, ଜଣକୁ ବିନା କାରଣରୁ ହାତ ଉଠାଇବା ମହାପାପ। ହଁ, ସେଇଟା। ତାପରେ ବ୍ୟକ୍ତିଙ୍କୁ ଦୟା ଦେଖିବା ଦରକାର, ପ୍ରତି ବ୍ୟକ୍ତି ଭିତରେ ଅନ୍ୟ ବ୍ୟକ୍ତି ଲାଗି ସମ୍ମାନ ରହିବା ଦରକାର। ଏରା ସବୁ କେଉଁଠି ଶିଖା ହେଇଛି ପିଲେ? ଏରା ସବୁ ମେନସନ୍ ହେଇଛି ଆମର ଆନ୍ସିଏଣ୍ଟ ଟେକ୍ସଟରେ, ଯେଉଁଟାକି ତୁମର ଔପଚାରିକ ଶିକ୍ଷା ଭିତରେ ପଢ଼ା ହେଉନି। କିନ୍ତୁ ଯେହେତୁ ଏଇଟା ଅନୌପଚାରିକ ଶିକ୍ଷା, ଆମେ ସବୁ ଆମେ କହିଛେ ଯେ ସବୁ କମ୍ବାଇନ୍ କରିକି ଆମେ ଏଇଟା କରୁଛେ, ପଏଣ୍ଟ ତ ହେଇଛି ସବୁ, ତାହେଲେ ଆମର ତା ଭିତରେ ହେଇଯିବ ଆମର କ'ଣ ଚରିତ୍ର ଗଠନ। ମାନେ ଶିକ୍ଷିତ ବ୍ୟକ୍ତି ହିଁ ଗୋଟେ ଉତ୍ତମ ଚରିତ୍ର ହୋଇପାରେ, ନ ହୋଇପାରେ, କିନ୍ତୁ ହେବାର ସମ୍ଭାବନା ଅଧିକା। ଯଦି କମ୍ପେୟାର କରିବ, ଗୋଟେ 100 ମୂର୍ଖକୁ ନେବ, 100 ପଣ୍ଡିତଙ୍କୁ ନେବ, ତା ଭିତରୁ ମାନେ ମେଜରିଟି କ୍ୟାରେକ୍ଟରଲେସ୍ ବାହାରିବେ ଯେଉଁରା ଅନଏଜୁକେଟେଡ଼। ଆଉ ଯଦିକା ଏଜୁକେଟେଡ଼ ଯେଉଁରା ଥିବେ, ତାଙ୍କ ଭିତରୁ ବି ଚରିତ୍ରହୀନ ବହୁତ ବାହାରିବେ, କିନ୍ତୁ ଆଜ୍ କମ୍ପେୟାର ଟୁ ତ ଏମାନଙ୍କଠୁ କମ୍। ଓକେ, ତାପରେ ଯିବା ସମଯୋଜନ।
ଦେଖ ପିଲେ, ପ୍ରଥମ କ୍ଲାସ୍ରେ ମୁଁ ସମଯୋଜନ ୱାର୍ଡ଼ଟା ବୁଝେଇଥିଲି, ତଥାପି ଆଉ ଥରେ କହିଦେଉଛି। ସମଯୋଜନ ମାନେ connecting people to people। ମାନେ ଲୋକ ସମଯୋଜନ କରିବା ମାନେ, ଶିକ୍ଷାର ମାନେ ହେଲା ସମଯୋଜନ କରିବା। କାହାକୁ ସମଯୋଜନ କରିବା ନା ଲୋକ ଆଉ ସମାଜ, ଲୋକ ଲୋକମାନଙ୍କୁ, ସମାଜ, ଲୋକ ଆଉ ସମାଜ ଭିତରେ ସମନ୍ୱୟ ରକ୍ଷା କରିବା। ଯେଉଁ କନେକ୍ଟିଭନେସ୍ ଅଛି, ସେଇଟାକୁ କନେକ୍ଟିଂ କରିକି ରଖିବା, ଜାବୁଡ଼ିକି ରଖିବା, ଏକାଠି କରିକି ରଖିବା, that is called ସମଯୋଜନ। ଏଇଟା ହେଉଛି ଗୋଟେ ଶିକ୍ଷାର ଆଉ ଗୋଟେ କାର୍ଯ୍ୟ। ତାପରେ ଶିକ୍ଷାର ଆଉ ଗୋଟେ କାମ କ'ଣ? ସଭା ଶେଷ, ବ୍ୟକ୍ତି ବିଶେଷର ଶେଷ କାମ କ'ଣ ନା ଜୀବନ ପ୍ରସ୍ତୁତିମୂଳକ କାର୍ଯ୍ୟ ବା ପ୍ରିପେୟାରିଂ ଫର୍ ଲାଇଫ୍ ବ୍ୟାଟେଲ୍। ପିଲେ, ପ୍ରିପେୟାରିଂ ଫର୍ ଲାଇଫ୍ ବ୍ୟାଟେଲ୍, ଏଇଟା ବହୁତ ବଡ଼ ମିନିଂ ପଳେଇଲା ଏଇଟା। ଏଇଟାକୁ ଯଦି ଆମେ ବୁଝିବ, ତୁମେ ଏ ଡିସ୍କସନ୍ କରି ଆସି ଏଇ ସେପଟେ ଶେଷ ପଏଣ୍ଟରେ ହୁଏତ ଗୋଟେ କ୍ଲାସ୍ ପଳେଇବ ପିଲେ। ତଥାପି ତୁମକୁ ସର୍ଟଲି କହିଦେଉଛି ଯେ ଜୀବନଟା ଗୋଟେ ରେସ୍। ସେଇଟା ତୁମେ ଥ୍ରୀ ଇଡ଼ିୟଟ୍ସରେ ଶୁଣିଥିବ ଯେ life is race, अगर तेज नहीं भागोगे तो लोग तुम्हें पीछे के आगे नहीं, लोग तुम्हें पीछे छोड़ के आगे निकल जाएंगे, छोड़ दो वो सब। Life is not a race, life is a living thing that you here come for live, not to please anyone, not to presence that you are here anyone, okay? ତାମାନେ ବ୍ୟକ୍ତି ଯାହା ବି କିଛି କରୁଛି, ତା ଲାଇଫ୍ରେ କିଛି ବି କରୁଛି, ଏ କରୁଛି, ଏ କରୁଛି, ଯାହା ବି କିଛି କରୁଛି, ସେ କ'ଣ କରୁଛି ନା ସବୁ କିଛି ଶିଖେ ପିଲେ, ଧୀରେ ଧୀରେ ଶିଖେ। ଜୀବନ ଗୋଟାକରେ ତ ଏମିତି ନୁହେଁ ଯେ ତୁମେ ଲାଇଫ୍ରେ ସବୁ ଜିନିଷ ସାଙ୍ଗେ ସାଙ୍ଗେ ଶିଖିଦେବ। ମୁଁ ତୁମକୁ କହିଥିଲି ପ୍ରଥମ କ୍ଲାସ୍ରେ ଯେ ଯଦି ତୁମେ ଆଜି ପ୍ରେମ କରୁଛ, କାଲି ସକାଳୁ ଧୋକା ବି ଖାଇପାର। ତୁମେ ଯେବେ ଧୋକା ଖାଇବ, ତେବେ କ'ଣ କରିବ ନା ତୁମେ ଶିକ୍ଷା ପାଇବ ଗୋଟେ। ମୁଁ ତୁମକୁ କହିଥିଲି, ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଇ କହିଥିଲି ଯେ ଯଦି ତୁମେ କ'ଣ ଅଛି ଜଣେ କାହାକୁ କରଜ ଦେଉଛ, ସେ ତ ତୁମକୁ ରିଟର୍ଣ୍ଣ ନ କଲା, ତାହେଲେ ସେଇଟା ବି ଗୋଟେ ପ୍ରକାର ଶିକ୍ଷା। କାଲି ଧରାଯାଉ ତୁମକୁ ରାସ୍ତାରେ କୁହାହେଉଛି, ପିଲେ, ଅନ୍ଧାରରେ ଯାଅନି, ବିଲବାଡ଼ିରେ ଯାଅନି, ବର୍ଷା ଦିନେ ଇଏ କରନି, ସାପ ସୁଆ ବାହାରି କାମୁଡ଼ି ଦେବେ। କିନ୍ତୁ ତୁମେ ସେଇଟା ଖାତିର ନ କରିକି ଯଦି ଗଲ, କାଲି ସକାଳୁ ସାପ କୌଣସି କାମୁଡ଼ି ଦେଲା, ଦେଖିବ ଯାହାକୁ ସାପ କାମୁଡ଼ିଥିବ ନା, ସେ ତାପରେ ସେ ଏରିଆ ଦେଇକି ଦ୍ୱିତୀୟ ଥର ମାଡ଼ିବନି ସେଇ ଟାଇମ୍ରେ। କ'ଣ ପାଇଁ ନା ଶିଖିଗଲା, ଆଘାତ ପାଇବାରୁ ଶିଖିଯାଇଛି। ଓକେ, ଏଇଟା କହନ୍ତି ଜୀବନ ପ୍ରକାର। ଜୀବନରେ ବହୁତ ପ୍ରକାର ଯୁଦ୍ଧ ଆସିବ, ଜୀବନରେ ବହୁତ ପ୍ରକାର ଲୋକଙ୍କୁ ଫେସ୍ କରିବ, ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ ଆସିବ, କର୍ମକ୍ଷେତ୍ରରେ ବି ତୁମର ଚ୍ୟାଲେଞ୍ଜେସ୍ ଆସିବ, ହେଲା। ସେଇଠି ତୁମକୁ କିଏ ସାହାଯ୍ୟ କରିବ ସେଇ ଟାଇମ୍ରେ? ଜ୍ଞାନ, ନଲେଜ୍, ଏଜୁକେସନ୍ ତୁମକୁ ସାହାଯ୍ୟ କରିବ ପିଲେ। ତା ମାନେ ହେଇଥିଲେ କୁହାହେଉଛି ଯେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କିଏ କରେ? ତୁମକୁ ପ୍ରସ୍ତୁତି କରିଦିଏ ଆମର କିଏ? ଶିକ୍ଷା। Preparing life for life battle, okay? ଆମେ ବର୍ତ୍ତମାନ ଯିବା ସେକେଣ୍ଡ ପଏଣ୍ଟ କ'ଣ ନା ସାମାଜିକ ଉନ୍ନତି, ଯେଉଁ ସମାଜର ଲାଗି ଶିକ୍ଷାର କାର୍ଯ୍ୟ କ'ଣ ରହୁଛି। ଓକେ, ବର୍ତ୍ତମାନ ଆସିବା କ'ଣ ନା ଶିକ୍ଷାର ସାମାଜିକ ମଙ୍ଗଳ ପାଇଁ ବା ଶିକ୍ଷାର କାର୍ଯ୍ୟ ବା ଶିକ୍ଷାର ସେକେଣ୍ଡ ଫଙ୍କସନ୍ ଆମର ସାମାଜିକ ସମାଜ ଉପରେ, ଦ ୱେଲଫେୟାର ଅଫ୍ ସୋସାଇଟି। ଦେଖ ପିଲେ, ୱେଲଫେୟାର ଅଫ୍ ସୋସାଇଟିରେ ସେ କ'ଣ କ'ଣ କାମ କରେ, ତା ଭିତରେ କାଟାଗୋରାଇଜ୍ ହେଇଯାଇଛି ଯେ ସାମାଜିକ ପରିବର୍ତ୍ତନ ପିଲେ, ସାମାଜିକ ପରିବର୍ତ୍ତନ ଓ ନିୟନ୍ତ୍ରଣ, ସାମାଜିକ ପରିବର୍ତ୍ତନ ଓ ନିୟନ୍ତ୍ରଣ ବା ସୋସିଆଲ ଚେଞ୍ଜ ଆଣ୍ଡ କଣ୍ଟ୍ରୋଲ। ତା ମାନେ କ'ଣ ପିଲେ? ସାମାଜିକ ପରିବର୍ତ୍ତନ ନିୟନ୍ତ୍ରଣ ଶିକ୍ଷା କେମିତି କରେ ପିଲେ? ଦେଖ, ଯେକୌଣସି ଗୋଟେ ସମାଜ ହଉ, ସେ ଖରାପ ସମାଜ ଥିଲେ ତାକୁ ଭଲ ସମାଜକୁ ଆଣିବା, ଆଉ ସେ ଭଲ ସମାଜ ଥିଲେ ଆହୁରି କେମିତି ଭଲ ହେବ, ଆଉ ଯଦି ସମାଜରେ କିଛି ଖରାପ ବ୍ୟବସ୍ଥା ଅଛି ବା ଖରାପ ଜିନିଷ ଅଛି, ତାକୁ କେମିତି ସୁଧାରିକି ସମାଜକୁ ଗୋଟେ ଭଲ ରାସ୍ତାକୁ ନେଇକି ଯିବା, ସେଇ କାମ ମଧ୍ୟ ଶିକ୍ଷା କରେ। କାରଣ ଗୋଟେ ଶିକ୍ଷିତ ଲୋକ ହିଁ ଚିନ୍ତା କରିପାରିବ କେମିତି ଭଲ ହୁଏ। ମୂର୍ଖ ଲୋକ ଯେଉଁମାନେ ଜ୍ଞାନ ନାହିଁ, ସେମାନେ ତ ସିଧା କହିବେ ରାସ୍ତା, ଧରାଯାଉ ତାଙ୍କର କିଛି ଭୁଲ ଭାଲ ହେଲା, ତାଙ୍କର କିଛି କ୍ଷତି ହେଲା, ସେ ସାଙ୍ଗେ ସାଙ୍ଗେ ଗୋଟେ ରାସ୍ତା ସୋଦିବେ, ସେ ହଁ କ୍ୟା କ'ଣ କରିପାରିବେ, ଟୋଟାଲି ଠିଆ ହେବେ, ମାଠୁ ଆରମ୍ଭ କରିକି କୁଆଡ଼େ ଉଡ଼େଇବେ। କିନ୍ତୁ ଗୋଟେ ଶିକ୍ଷିତ ବ୍ୟକ୍ତି ଏମିତି କରିବନି। ଗୋଟେ ଶିକ୍ଷିତ ବ୍ୟକ୍ତି କ'ଣ କରିବ ନା ସେ ଷ୍ଟେପ୍ ନେବ। ସେ କେଉଁ ଷ୍ଟେପ୍ ନେଲେ ସେ ସମସ୍ୟାଟା ଦୂର ହେବ, ସମାଜରେ ପରିବର୍ତ୍ତନ ଆସିବ, ଏଇ ଜିନିଷ ଯୋଗୁଁ ସମାଜରେ ଭୁଲଟା ହେଇଛି, ଆଜି ସେଇ ସମାଜରେ ଭୁଲଟା ହେଲେ ସେ ସମାଜରେ ହେବ। ତାହେଲେ ଆମର ପ୍ରଥମ କ'ଣ ହେଲା ନା ସାମାଜିକ ପରିବର୍ତ୍ତନ ଓ ନିୟମକୁ ନିୟନ୍ତ୍ରଣ କରେ। ଓକେ, ତାପରେ ସେକେଣ୍ଡ ଆସିବା ସାମାଜିକ ଦକ୍ଷତାର ବିକାଶ, ଡେଭଲପ୍ ଅଫ୍ ସୋସିଆଲ ଟ୍ୟାଲେଣ୍ଟ। ତ ସେ ସୋସିଆଲ ଟ୍ୟାଲେଣ୍ଟ, ଆମେ ତ ଜାଣିଥିଲୁ ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟ, ଏ ସୋସିଆଲ ଟ୍ୟାଲେଣ୍ଟ କ'ଣ? ଗୋଟେ ବ୍ୟକ୍ତି ବିଶେଷ ପାଖରେ ଟ୍ୟାଲେଣ୍ଟ ଅଛି, ସମାଜ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି? ବିଲକୁଲ ନୁହଁ। ସମାଜ ପାଖରେ ଟ୍ୟାଲେଣ୍ଟ ନାହିଁ, ବ୍ୟକ୍ତିମାନଙ୍କର ସମାହାରରେ ଯେଉଁ ସବୁ ଟ୍ୟାଲେଣ୍ଟଟା ଥାଏ। ଫର୍ ଏକ୍ଜାମ୍ପଲ୍, ଗୋଟେ ଗାଁରେ, ଯେହେତୁ ଗୋଟେ ଗାଁରେ ଆମର ଧର ଯେଉଁ ଫର୍ ଏକ୍ଜାମ୍ପଲ୍ ଆମକୁ ଆମ ନିଜ ଗାଁ ଏକ୍ଜାମ୍ପଲ୍ ଦେଉଛି, ଆମ ଗାଁରେ ବହୁତ ବହୁତ ୱିଭର ଅଛନ୍ତି, ମାନେ ୱିଭରଙ୍କ ସଂଖ୍ୟା ବହୁତ ଅଧିକା। ତାମାନେ ଇଣ୍ଡିଭିଜୁଆଲିଷ୍ଟରେ ସମସ୍ତେ ନିଜ ନିଜ ଜଣେ ଜଣେ ୱିଭର, ଯେଉଁମାନେ କି ଲୁଗା ବୁଣିଆ କାମ କରନ୍ତି, ବୁଣାକାର।
କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ଯଦି ଗୋଟେ ଗାଁର କଥା କୁହାଯିବ, ସୋସାଇଟିରେ ଆମ ମୁଁ ଦେଖ କହିବି ଗୋଟେ ପ୍ରତି ବ୍ୟକ୍ତିଙ୍କର, ମାନେ ମୁଁ ସାହାଯ୍ୟ ଆମ ପ୍ରତି ବ୍ୟକ୍ତି, ଧର ଯେଉଁ 500 ଲୋକ ଅଛନ୍ତି, ଅନୁମାନରେ ଗୋଟେ ହାଇପୋଥେଟିକାଲ କଣ୍ଡିସନରେ 500 ଲୋକ ନିଆଯିବ, 500 ଲୋକରୁ ସେଥିରୁ ପାଖାପାଖି 100 ଭଲ କଣ୍ଡିସନରେ ନାହାନ୍ତି, ତାଙ୍କର ଆର୍ଥିକ ଦୁରାବସ୍ଥା ମାନେ ନଷ୍ଟ, ମାନେ ଟିକେ ଖରାପ ଅଛି ତାଙ୍କ ସିଚୁଏସନ୍, ତ ଆର୍ଥିକ ଦୁରାବସ୍ଥାରେ ଅଛନ୍ତି, ଆଉ ବାକି ତ ଭଲ ଅଛନ୍ତି। କିନ୍ତୁ ମୁଁ ତ ଜଣ ଜଣ କରିକି ଇଣ୍ଡିଭିଜୁଆଲିଷ୍ଟ କରିକି ସମସ୍ତଙ୍କୁ ସର୍ଭେ କଲେ ଆସିକି ଟାଇମ୍ ଲାଗିବ ଗୋଟେ ସୋସିଆଲ ଡେଭଲପ ଇଏ କରେ। ତାମାନେ ମୁଁ ଯଦି ଏଇ ସମାଜର ବୁଣାକାରଙ୍କ ଲାଗି, ଏଇ ନୂଆପଟ୍ଟଣାରେ ଯେତେ ଯେଉଁ 500 ଧରା ଯେଉଁ ବୁଣାକାର ଅଛନ୍ତି, ତାଙ୍କ ଲାଗି କିଛି ଗୋଟେ ଯୋଜନା କରାଗଲା, କିଛି ଗୋଟେ ଶିକ୍ଷା ଉପାୟରେ ସେ କୌଣସି ପ୍ରକାର ସମାଧାନର ବାଟ କାଢ଼ାଗଲା, ତାମାନେ ସମସ୍ତେ ବେନିଫିଟ୍ ହେବେ ଏଥିରେ। ହେଇ 100 ତ ବେନିଫିଟ୍ ହେବେ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଛି। ତା ବାଦେ ଆଗକୁ ଧରାଯାଉ କାହାର ପ୍ରୋବ୍ଲେମ୍ ହେବାର ଥିବ କି ଆଗରୁ ଇଏ ହେଉଥିବ, ଆଗକୁ କୌଣସି କାହାର ଆଉ କିଛି ଏମିତି ସେମ୍ ପ୍ରୋବ୍ଲେମ୍ ଆଉ କାହାର ହେବନି, ଫଳରେ 500ରୁ 500 ଏମିତି ବେନିଫିଟ୍ ହେବେ। That is called social କ'ଣ ଏଇଟା ସୋସିଆଲ ଦକ୍ଷ ବିକାଶ। ତାମାନେ ଏଇ ଯେଉଁ କାମଟା କଲେ ତାଙ୍କ ଭିତରେ ଯେଉଁ ସେ କଳାଟା ଅଛି, ସେ କଳାଟା ଡେଭଲପ୍ ହେବ। ବୁଣାକାରମାନଙ୍କର କଳା ହେଲେ ସେ ଗାଁର ସମସ୍ତେ ଆହୁରି ଭଲ ଧରଣର ପ୍ରଡ଼କ୍ସନ୍ କରିପାରିବେ ବା ବୁଣାକାର ଲୁଗା ବୁଣିପାରିବେ, ଇଏ କରିପାରିବେ, ଯେମିତି ସେମାନେ ଆଗକୁ ଯାଇପାରନ୍ତି, ଇଏ କରିବେ ହେଲା। ତାମାନେ ଏଇ ଯେଉଁ ଜିନିଷଟା ଯେ ଡେଭଲପ୍ ସୋସିଆଲ ଟ୍ୟାଲେଣ୍ଟ, ଏଇଟା ହେଉଛି ସେ ଟ୍ୟାଲେଣ୍ଟ ଭଳିଆ। ଫର୍ ଏକ୍ଜାମ୍ପଲ୍ ତୁମମାନଙ୍କର ଏକ୍ଜାମ୍ପଲ୍ ନେବା, ଭୁଲିଯାଅ ଏଇଟା ଗାଁ କଥା, ତୁମମାନଙ୍କର ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇଯାଅ, ବୁଝିଯିବା। ଧରାଯାଉ ତୁମ କ୍ଲାସ୍ରେ ଜଣେ କି ଦୁଇ ଜଣ ଭଲ ଦୌଡ଼ୁଛନ୍ତି ପିଲେ, they are very good runner, they ran very fast. ସ୍କୁଲରେ ଦେଖିଲେ ତୁମ ପରୀକ୍ଷା, ଗାଁ ଗହଳି ଦୌଡ଼ିଲା ବେଳେ ବହୁତ ଜୋରେ ଦୌଡ଼ି ଯାଉଥିବେ, ଆଉ ସ୍କୁଲରେ ପରୀକ୍ଷା ହେଲା ଆସିକି ଯେଉଁ ସ୍ପୋର୍ଟସ୍ ହୁଏ, ସ୍ପୋର୍ଟସରେ ଜିତି ଯାଉଥିବେ, ଭଲ ବଢ଼ିଆ ଜିତୁଥିବେ। କିନ୍ତୁ ଯଦି ତାଙ୍କ ଷ୍ଟେଟ୍ ଲେବୁଲରେ ବ୍ୟକ୍ତିର ସମାଜକୁ ସେ ଦୌଡ଼ ଯେଉଁ ଦୌଡ଼ୁଛନ୍ତି ଯେଉଁମାନେ, ତାଙ୍କ ଲାଗି ସ୍ପେଶାଲ୍ କିଛି ଦୌଡ଼ର କିଛି ଗୋଟେ କରା ନ ହଉ ଷ୍ଟେଟ୍ ତରଫରୁ ବା ରାଷ୍ଟ୍ର ତରଫରୁ ବା ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ଯାହା ବି ହେଉ, ସେ ଅଲ୍ ଇଣ୍ଡିଆ ଲେବୁଲରେ ବି ହେଉ, ଯଦି କିଛି ଆୟୋଜନ ନ କରାଯାଏ, ତାହେଲେ ସେମାନଙ୍କର ଟ୍ୟାଲେଣ୍ଟଟା ନଷ୍ଟ ହେଇଯିବ, ସେମାନଙ୍କ ଟ୍ୟାଲେଣ୍ଟର କେହି ଭ୍ୟାଲୁ କରିବେନି। ତାହେଲେ ସେ ରାଷ୍ଟ୍ର ବି କ'ଣ କରେ ନା ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟରେ ଶିକ୍ଷା ତୁମକୁ ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟରେ କ'ଣ କରେ, ତୁମକୁ ଜ୍ଞାନ ଦିଏ। ଫଳରେ ତୁମେ ଧର ଯେଉଁ ଗୁଡ୍ ରନ୍ କରୁଛ, ସେ ଜାଣିଛି ଯେ ତୁମର ଗୋଟେ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, କେଉଁ କେଉଁ ଏରିଆରେ ଯାଇକି ତୁମେ ଆପ୍ଲାଏ କରିବ, କେଉଁଠି ରନିଂ କଲେ ତୁମେ ଆଗକୁ ବଢ଼ିପାରିବ, କେଉଁଠି ରନିଂ କଲେ ତୁମେ ତାପରେ ଆଗକୁ ଆଗକୁ ବଢ଼ି ବଢ଼ି ତୁମେ କୁଆଡ଼େ ଯାଇପାରିବ, ଅଲମ୍ପିକ୍ ଯାଇପାରିବ। ତାମାନେ ଏଇସବୁ କିଏ ଶିଖେଇଥାଏ? ଏସବୁ ଶିଖେଇଥାଏ କିଏ ନା education. It is the function of education, okay. ତାପରେ ଥାର୍ଡ଼ ଆସିବ ଆମର କ'ଣ ନା ନାଗରିକତାର ତାଲିମ। ନାଗରିକ ମାନେ କ'ଣ? ବ୍ୟକ୍ତିତ୍ୱ, ଗୋଟେ ଭଲ ବ୍ୟକ୍ତିତ୍ୱ ତୁମେ ହେଇପାରିବ, ଆଉ ଗୋଟେ ଭଲ ନାଗରିକ ବି ହେଇପାରିବ, ସିଟିଜେନ୍ ବି ହେବ। You are being a it developed କ'ଣ ଏଇଟା being a good citizen. Citizen ମାନେ କ'ଣ? ଗୋଟେ ରାଷ୍ଟ୍ରରେ ଗୋଟେ ଗଣ ସିଟିଜେନ୍ ବା ତୁମ ନାଗରିକର ଯାହା ଯାହା କର୍ତ୍ତବ୍ୟ ଗୋଟେ ରାଷ୍ଟ୍ରପତି ରହିଛି, ସେ ରାଷ୍ଟ୍ରକୁ କର୍ତ୍ତବ୍ୟ ତ କିଏ ଜଣେଇବ? ଗୋଟେ ମୂର୍ଖ ଲୋକ ପାଖରେ ଏତିକି ଜ୍ଞାନ ନାହିଁ ଯେ ରାଷ୍ଟ୍ରପତି ରାଷ୍ଟ୍ର ତା ଲାଗି ସବୁ କରୁଛି, ହେଲେ ତାର ରାଷ୍ଟ୍ରପତି କ'ଣ କରିବାର ଅଛି। କିନ୍ତୁ ଏଇଟା ଶିକ୍ଷା ହିଁ କହିଥାଏ ଯେ ତୁମକୁ ରାଷ୍ଟ୍ରପତି କ'ଣ କରିବାର ଅଛି। ରାଷ୍ଟ୍ର ତୁମକୁ ସବୁ ଦେଉଛି, ତୁମକୁ ରାଷ୍ଟ୍ରକୁ କ'ଣ ଦେବାକୁ ପଡ଼ିବ? ରାଷ୍ଟ୍ରକୁ ତୁମ ଦେବାକୁ ପଡ଼ିବ କ'ଣ ନା ପରିଶ୍ରମ ଦେବାକୁ ପଡ଼ିବ, ତୁମ ଶ୍ରମ ଦେବାକୁ ପଡ଼ିବ, ତୁମ ରେସପେକ୍ଟ ଦେବାକୁ ପଡ଼ିବ, ଲୟାଲିଟି ଦେବାକୁ ପଡ଼ିବ। ରାଷ୍ଟ୍ରର ସ୍ୱାର୍ଥ ଯେଉଁଥିରେ ତୁମେ ସେଇଥିରେ ତା ଏଗନେଷ୍ଟରେ ଯିବ, ରାଷ୍ଟ୍ରର ସ୍ୱାର୍ଥ ଏଗନେଷ୍ଟରେ ତୁମେ ଯିବନି। ଏରା କିଏ ଶିଖେଇଥାଏ ତୁମକୁ? ଏଜୁକେସନ୍ ଶିଖେଇଥାଏ ବା ଶିକ୍ଷା ଶିଖେଇଥାଏ। ତେବେ ତାପରେ ଆସିବା କ'ଣ? ଜାତୀୟ ସଂହତିର ବିକାଶ। ଜାତିକ ସଂହତିର ବିକାଶ ମାନେ କ'ଣ? ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ହେଲା। ଇଣ୍ଟିଗ୍ରେସନ୍ ବା ରାଷ୍ଟ୍ରୀୟ ଐକ୍ୟୀକରଣ ବା ଐକ୍ୟୀକରଣ ହେଲା। ସରି, ମୁଁ ପାଟି ଏଇଟା ବସୁନି। ଐକ୍ୟୀକରଣ। ଐକ୍ୟୀକରଣ ମାନେ କ'ଣ? ବା ଏକକରଣ ହେଇଯିବା। ମାନେ ଟୋଟାଲି ରାଷ୍ଟ୍ରରେ ତୁମେ ଧରାଯାଉ ବହୁତ ପ୍ରକାର କାଷ୍ଟ ଅଛନ୍ତି, ବହୁତ ପ୍ରକାର ଧର୍ମର ଲୋକ ଅଛନ୍ତି, ଇଭେନ୍ ବହୁତ ପ୍ରକାର ଲୋକାଲ୍ ଏରିଆକୁ ନେଇକି ଲୋକଙ୍କ ଭିତରେ ବି କନଫ୍ଲିକ୍ଟ ହେଇଥାଏ। ତ ସେଇ ଲୋକାଲ୍ ଏରିଆ କନଫ୍ଲିକ୍ଟକୁ ଭୁଲି, ଜାତି ଜାତିକୁ ଭୁଲି, ଧର୍ମ ଧର୍ମକୁ ଭୁଲି ବ୍ୟକ୍ତିମାନେ ଯେତେବେଳେ ଏକକାର ହେଇଯାଆନ୍ତି, ଭାତୃଭାବରେ ରହିଯାଆନ୍ତି, ସେ ଯେଉଁ ରହିବାର ପ୍ରୋସେସଟା ଲାଗି ଶିକ୍ଷା କିଏ ଶିକ୍ଷା ହିଁ ସେଇଟାକୁ ତ ମୁଁ ଶିଖାଏ ଯେ ନା, ତମାନେ ଆମେ ଗୋଟିଏ ଗୋଟିଏ ମାଟିର ସନ୍ତାନ। କୌଣସି ଲଢ଼ିଆ ଲଢ଼ିଲା ଲଢ଼ାଲଢ଼ି, ପରସ୍ପର ଭିତରେ ଲଢ଼ାଲଢ଼ି କରିକି କୌଣସି ପ୍ରକାର ଲାଭ କାହାରିକି ହେବନି। ଆମେ ସେଇଟା ସେଇ ଯେଉଁ ଶିକ୍ଷା ଆମେ ସମାଜର କାମରେ ମାନେ ଉନ୍ନତି ଲାଗି ଲଗେଇବା ଦରକାର। That is why called education. ଏଇଟା ମଧ୍ୟ ଶିକ୍ଷାର ଗୋଟେ କାର୍ଯ୍ୟ। ତାପରେ ଆସିବା କ'ଣ ନା ଶେଷ ଫଙ୍କସନ୍ ହେଉଛି ଆଜି ସମାଜର ହିସାବରେ କ'ଣ? ଆନ୍ତର୍ଜାତିକ ସଦ୍ଭାବ। ଆନ୍ତର୍ଜାତିକ ସଦ୍ଭାବ ମାନେ ମୁଁ ଇଣ୍ଡିଆକୁ ଭଲ ପାଉଛି, ମୋ ଲାଗି ଜାତୀୟ ସଂହତି ବିକାଶ ହେଇଯାଇଛି, ଜାତୀୟ ମୋ ନାଗରିକତାର ବିକାଶ ହେଇଯାଇଛି। Being a good citizen, I love my India, ଛାତି ଫାଡ଼ିକି ଦେଖେଇ ଦେଇକି ପୁରା ହନୁମାନ ଭଳିଆ। କିନ୍ତୁ ପଡ଼ୋଶୀ ବାକି ଇଣ୍ଡିଆକୁ ଛାଡ଼ିଦେଲେ ଦୁନିଆରେ ଯେତେ ଦେଶ ମୁଁ ସମସ୍ତିକି ମା ଭଉଣୀ ଲଗେଇ ଶୋଧିବି ହେଲା। ତ ହେଇତେ ତ ହେଇପାରିବନି ପିଲେ, ମା ଭଉଣୀ ଲଗେଇ ଶୋଧିବା ହେଇପାରିବନି।
It's not good as it is not a good citizenship. It is the not a sign of a good citizenship. ଏଇଟା ଗୋଟେ ଭଲ ନାଗରିକର ଲକ୍ଷଣ ନୁହେଁ। ଆମେ ଯେମିତି ଆମେ ଭାରତବାସୀ, ସେମିତି ଅଲଗା ଯେତେ ସବୁ ଆଡ଼େ ଅଛନ୍ତି, ସେମାନେ କ'ଣ? ସେମାନେ ହେଉଛନ୍ତି ଆମର ମାନେ ନେଇବର୍ସ। ଯେମିତି ଆମର ଗାଁ ଗହଳିରେ ଆମେ ପଡ଼ୋଶୀ ଅଛନ୍ତି, ସେମିତି ଆମର ବି ସେମାନେ ପଡ଼ୋଶୀ ବା ଇଏ କରି ପଡ଼ୋଶୀ ବା ସେମାନେ ଇଏ କରନ୍ତି। ତେଣୁ ଆମର ନିଜ ପାଇଁ ଯେତେ ରେସପେକ୍ଟ ଅଛି ଅନ୍ୟମାନଙ୍କ ପ୍ରତି, ସାରା ୱାର୍ଲଡ଼ ଲାଗି ବି ସେତିକି ରେସପେକ୍ଟ ରହିବା ଦରକାର। ଓକେ, ସେଇଭଳି ଆମର ବିଶ୍ୱ ଗୁରୁ ହିସାବରେ ଆମର ଯେହେତୁ ଭାରତକୁ ଆମ ବିଶ୍ୱଗୁରୁ କୁହାଯାଏ, ତେଣୁ ବିଶ୍ୱଗୁରୁର ତ ଏତିକି ଏକ୍ସପେକ୍ଟେସନ୍ ତା ଲୋକମାନଙ୍କ ଉପରେ ରହିବା ନିହାତି ଦରକାର, ଆଉ ଯେଉଁଟା ରହିବା ଉଚିତ ମଧ୍ୟ। ତାପରେ ପରବର୍ତ୍ତୀ ରେ ଆମେ କ'ଣ ଦେଖିବା ନା ପରବର୍ତ୍ତୀରେ ମାନେ ପରବର୍ତ୍ତୀ ମାନେ ଆଗକୁ ଜଷ୍ଟ ଟିକେ ଯେ ଜାତୀୟ ସଂହତି ଲାଗି ବହୁତ ଗୁଡ଼ିଏ ହେଲେ ଇଣ୍ଟରନ୍ୟାସନାଲି ଆମକୁ ସମ୍ମାନ ଦେବାକୁ ପଡ଼ିବ, ଜାତୀୟ ଆନ୍ତର୍ଜାତିକ ଚୁକ୍ତିକୁ ମଧ୍ୟ ସମ୍ମାନ ଦେବାକୁ ପଡ଼ିବ। ଏଇଟା ବଗେରା ବଗେରା ହେଲା। ଏଇଟା ତ ମ୍ୟାଟର ନୁହଁ। ଏଇଟା ଯେଉଁ ଆନ୍ତର୍ଜାତିକ ସଦ୍ଭାବ କ'ଣ, ଏଇଟା ବି ଡେଭଲପ୍ ହୁଏ କାହା ଥ୍ରୋରେ ନା ଏଜୁକେସନ୍ ଥ୍ରୋରେ ବା ଶିକ୍ଷା ଥ୍ରୋରେ। Okay, the education develop the international harmony. Harmony ମାନେ କ'ଣ? ସଦ୍ଭାବ ହେଲା। ଇଣ୍ଟରନ୍ୟାସନାଲ୍ ହାରମୋନି ଡେଭଲପ୍ ହୁଏ। ଓକେ, ତାପରେ ବର୍ତ୍ତମାନ ଲାଷ୍ଟ ପଏଣ୍ଟ ଯିବା ଆମେ କ'ଣ ନା ଲାଷ୍ଟ ପଏଣ୍ଟ ହେଉଛି ଶିକ୍ଷା। ଲାଷ୍ଟ ପଏଣ୍ଟ ହେଉଛି ଆମର ଶିକ୍ଷା, ସରି, ଲାଷ୍ଟ ପଏଣ୍ଟ ହେଉଛି ଶିକ୍ଷାର ରକ୍ଷଣଶୀଳ ଓ ପ୍ରଗତିମୂଳକ କାର୍ଯ୍ୟ। ଆଉ ଗୋଟେ କାର୍ଯ୍ୟ, ଏଇ ଦୁଇଟା କାର୍ଯ୍ୟ ବାଦେ 3 ନମ୍ବର କାର୍ଯ୍ୟ ଗୋଟେ ରହୁଛି, ସେ ହେଉଛି କ'ଣ? ଶିକ୍ଷାର ରକ୍ଷଣଶୀଳ ଏବଂ ପ୍ରଗତିମୂଳକ କାର୍ଯ୍ୟ, ଯେଉଁଟାକି ତୁମକୁ କହିଦେଉଛି କେମିତି ରକ୍ଷଣଶୀଳ ପ୍ରଗତିମୂଳକ କାର୍ଯ୍ୟ କ'ଣ। ଯେତେବେଳେ ଆମର ଶିକ୍ଷା ମାନେ ଏଇ ସମସ୍ତ କାମ ବାଦେ ଆଉ ଗୋଟେ କାମ କ'ଣ ରହୁଛି ଆମର ପିଲେ ନା ଆମର ଐତିହ୍ୟ, ପୁରୁଣା କାଳ ଯେଉଁ ଟିକେ ଟିକେ ପୂର୍ବରୁ କହିଥିଲି, ଆମର ପୁରୁଣା କାଳରେ ଇତିହାସରେ, ଆମର ଶାସ୍ତ୍ରରେ, ଆମର ଗୀତାରେ ଗୋଟେ ଭଲ ମଣିଷ ହେବା ଲାଗି ଶିକ୍ଷା ଦିଆଯାଇଛି, ଭଲ ଶାସ୍ତ୍ର ଶିକ୍ଷା ଦିଆଯାଇଛି, ମେଡ଼ିସିନ ଉପରେ ଶିକ୍ଷା ଅଛି, ସବୁ କିଛି ଆମ ଆନସିଏଣ୍ଟ ବୁକ୍ରେ ଏମିତି ବହୁତ କିଛି ଜିନିଷ ଅଛି ଯାହାଦ୍ୱାରା କି ଆମେ ବର୍ତ୍ତମାନ ଟାଇମ୍କୁ ବହୁତ ଭଲରେ ବଞ୍ଚିପାରିବା। କିନ୍ତୁ ସେଇ ସବୁଗୁଡ଼ାକୁ ଆମେ ନଷ୍ଟ, ସେଇ ସବୁଗୁଡ଼ାକୁ ବି ଯେଉଁ ଆଜିକୁ ବଞ୍ଚେଇକି ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ଟ୍ରାନ୍ସଫର୍ କରିବା, ଆଜିର ଲୋକ ନେବା ବି ଗୋଟେ ଶିକ୍ଷାର ଗୋଟେ କାର୍ଯ୍ୟ। ଖାଲି ଦେବନି, ପ୍ରଗତିଶୀଳ ଭାବରେ ଦେବ, ମାନେ ତାକୁ ଡେଭଲପ୍ କରିକି ଆହୁରି ଟିକେ ଅପଗ୍ରେଡ଼ ଭର୍ସନ୍ କରେଇକି ଯେମିତି ଦେବ, ଆଗକୁ ବଢ଼େଇକି ଯେମିତି ଡେଭଲପ୍ କରି, ଯେମିତି କହନ୍ତି ତୁମ ଡିଭାଇସ୍ ଅପଡ଼େଟ୍ ହେଲା, ମୋବାଇଲ୍ ଚେଞ୍ଜ ହେଇଗଲା, ଆଜି ଏଇ ଆଇଫୋନ୍ 16, ତାପରେ ଆଇଫୋନ୍ 17, ତାପରେ ଆଇଫୋନ୍ 17, ଯେମିତି ଗୋଟେ ଗୋଟେ ଫିଚର୍ ବଢ଼େଇ ବଢ଼େଇ ଚାଲିଛି, ସେମିତି ଆମେ ଏମିତି କ'ଣ ଆନ୍ସିଏଣ୍ଟ ଟେକ୍ସଟ ଗୋଟେ ଗୋଟେ ଫିଚର୍ ଆଣିବା, ତାକୁ ଡେଭଲପ୍ କରିବା, ପୁଣି ଆଉ ନେକ୍ସଟ ପିଢ଼ିକି ଦେବା, ସେପଟେ ଜାଣିବ, ସେ ଜାଣିବ। ତାପରେ ଏମିତି ଜାଣିଲେ କ'ଣ ହେବ ନା ଆମ ଭାରତ ସଭ୍ୟତା, ଆମର ଆନ୍ସିଏଣ୍ଟ ସଭ୍ୟତା ଆମ ଭିତରେ ଦେଇ ପାସ୍ ହେଇକି ଅତିକ୍ରମ କରିବ। ଓକେ, ଶିକ୍ଷାର କାର୍ଯ୍ୟ ଏଇତକ ଥିଲା। ଆମେ ନେକ୍ସଟ କ୍ଲାସ୍ରେ ପିଲା ପଢ଼ିବା କ'ଣ ନା ଶିକ୍ଷାର ଲକ୍ଷ୍ୟ। ଓକେ, ଆଜି ଲାଗି ଏତିକି। I Hope ତୁମମାନେ ସବୁ ଏଇ ପାଠ ସମସ୍ତେ ବୁଝିପାରିଥିବ। କୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ। ତାର କମେଣ୍ଟରେ ନେକ୍ସଟ ଭିଡ଼ିଓରେ ଆମେ ତା ଡାଉଟ୍ଟା ନିହାତି କ୍ଲିୟର କରିବୁ। ଓକେ, I Hope ତୁମମାନେ ସବୁ ବୁଝିପାରିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଲାଜ କରନି, ଲାଇକ୍ କର, ଲାଇକ୍ କର, ସବସ୍କ୍ରାଇବ୍ ହେଲା, ସବସ୍କ୍ରାଇବ୍ କର, ଫଳରେ ଆମେ ଯେମିତି ଆଗକୁ ଆହୁରି ଆହୁରି ଏମିତି ଭିଡ଼ିଓ ପଠାଇ ପାରିବୁ। ଓକେ, ରହୁଛି, ଗୁଡ଼୍ ବାଏ। ହେଲା, ମନ ଲଗାଇ ପାଠ ପଢ଼ ପିଲେ।